ହେ ଶୁଭ ସକାଳ ସମସ୍ତଙ୍କୁ, ଜୟ ଶ୍ରୀକୃଷ୍ଣ। ତ ଆଜି ହେଉଛି ଗଣେଶ ପୂଜା। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା। କାରଣ ମୁଁ ଏତିକି ହିଁ ମାନେ ଜରିରେ ମାଟି ଦେଇକି ରେଡ଼ି କରୁଛି, କାହିଁକିନା ମୋତେ ଗଛ ଲଗେଇବାର ଅଛି, ଗେଣ୍ଡୁ ଗଛ, ସେ ବି 50ଟା ଗେଣ୍ଡୁ ଗଛ ଲଗେଇବି ବୋଲି। ଆଜି ମୁଁ ବହୁତ ଜଲ୍ଦି ରୋଷେଇ ସାରିଦେଇଛି। ରୋଷେଇ ମାନେ ତରକାରୀ ରୋଷେଇ ମାନେ କାମଟା ସାରିଦେଇଛି। ଭାତ ଆମର ଏତେ ବସିଛି, ଇଏ ଭାତ ଆମର ଏତେ ମଧ୍ୟ ହେଇନାହିଁ, ବାକି ତରକାରୀ ମୁଁ ସବୁ ସାରିଦେଇଛି। ଆଉ କାହିଁକିନା 50ଟା ସାରା ଗଛ ଲଗେଇ ସାରିଲା ବେଳକୁ ତ ସମୟ ଲାଗେ। ପ୍ରଥମେ ଜରିରୁ ମାଟି ସବୁ ପୁରେଇମି, ତାପରେ ଗୋଟେ ଗୋଟେ କରି ଗଛ ଲଗେଇମି, ତାକୁ ରଖିମି। ଏବେ ଡାଇରେକ୍ଟ ଲଗେଇଲେ କ'ଣ କଲେ ବର୍ଷା ଯଦି ହେବ ସବୁ ଖରାପ ହେଇଯିବ। ତ ସେଥିପାଇଁ ତାକୁ ମାନେ ଷ୍ଟ୍ରଙ୍ଗ ହେବା ପାଇଁ, ଏବେ ଯେହେତୁ ତ ଛୋଟିଆ ଅଛି, ତ ଷ୍ଟ୍ରଙ୍ଗ ହେବା ପାଇଁ ତାକୁ ଏବେ ଜରିରେ ପୁରଉଛି, ତାପରେ ଯାଇକି ତାକୁ ମାଟିରେ ଲଗେଇବି। ଆଉ ସିଏ ବି ଲଗେଇବାକୁ ନା ବହୁତ ଯତ୍ନର ସହ ଲଗେଇବାକୁ ପଡ଼ିବ, ନହେଲେ ମାନେ ମାଙ୍କଡ଼ ଗୁଡ଼ା ସବୁ ନଷ୍ଟ କରିଦେବେ। ତାକୁ ଜାଲ ଘେରିକି ତାପରେ ଯାଇ ରଖିବାକୁ ପଡ଼ିବ। ଦେଲେ ଯାଇକି ଫୁଲ ଗଛ ଟିକେ ଦେଖିବାକୁ ମିଳିବ, ନହେଲେ ଜମାରୁ ଦେଖିବାକୁ ମିଳିବନି। ଆଉ ଥରେ ଗଲେ ମୁଁ ଯାଇକି ଅନ୍ୟ କିଛି ଗଛ ଆଣିବି। ଇଚ୍ଛା ହେଉଛି ଏବେ କିଛି ନୂଆ ନୂଆ ଗଛ ଆଣିକି ଲଗେଇବାକୁ। ଆଉ ଆମର ଏପଟେ ନଡ଼ିଆ ଗଛ ସବୁ ପୁଆ ବସା ହେଇଛି, ଆଉ ସେ ବି ହେଇଗଲାଣି, କିଛି ଲଗା ହେଇଛି, ଆହୁରି ବି ଲଗାଯିବ। ଆଉ ବାଡ଼ିରେ ବି ଆମର ବହୁତ ସାରା ନଡ଼ିଆ ଗଛ ଅଛି, ଫିର୍ ବି ଏଇଗୁଡ଼ା ନୂଆ ନୂଆ ସବୁ ଲଗାଯିବ। ବହୁତ ସାରା ନୂଆ ନୂଆ ଲଗା ବି ହେଇଛି। ଲଗଉ ଲଗଉ ଦେଖନ୍ତୁ ବର୍ଷା ଜେଡ଼ ଜୋରସେ ଆସିକି କାଚି ଗଲା। ଏଇଥିପାଇଁ ଆମେ ଗଛ ଜରିରେ ଲଗେଇଲୁ, ତଳେ ଲଗେଇଲୁନି, କାରଣ ଏଇ ଯେଉଁ ବର୍ଷା ପଡ଼ିବ ନା, ସାଙ୍ଗେ ସାଙ୍ଗେ ଲଗେଇଲେ ମାନେ ସେ ଗୁଣ୍ଡିଆ ପଚା ଦେଇଦେବ ଆଉ ପୁରା ନଷ୍ଟ ହେଇଯାଇଥାନ୍ତା ମୋ ଗଛ ଗୁଡ଼ା ସବୁ। ତ ଇଏ ଆପଣମାନେ ଭାବୁଥିବେ କି ମୁଁ ଏବେ ସନ୍ଧ୍ୟାବେଳେ ବସିକି କ'ଣ କରୁଛି। ୟେସ୍, ମୁଁ ଆକ୍ଚୁଆଲି ଗୋଟେ ସିଂହାସନ ବନାଉଛି, ଯେଉଁଟାକି ଗଣପତି ବାପାଙ୍କୁ ମୁଁ ବସେଇବି। ମୁଁ ତ ରଖିଛି ମୋର ହେଉଛି ଗଣପତି ବାପା ରଖି ପୂଜା ତ କରୁଛି, ତ ତାଙ୍କ ପାଇଁ ଟିକେ ଡେକୋରେସନ୍ କରିବି ବୋଲି ଭାବିଲି। ସୋ ସେଥିପାଇଁ ମୁଁ ଏଠି ଚକୋଲେଟ୍ ଡବା ଯେଉଁ ଆସିଥିଲା, ମାନେ ମିଳିଥିଲା ମୋତେ, ତ ସେଥିରେ ମୁଁ ଡେକୋରେଟ୍ ଟିକେ କରିଦେଉଛି। ହେଇପାରେ ଟିକେ ଭଲ ନ ହେଇପାରେ, ମାନେ ଜଷ୍ଟ ଏମିତି ଯାହା ଘରେ ମୋ ପାଖରେ ଅଛି ତାକୁ ହିଁ ଦେଇକି ହିଁ ମୁଁ ବନେଇ ଦେଉଛି। ଆଉ ତ ସେମିତି କିଛି ବେଶୀ କିଛି ମୁଁ ଆଇଡ଼ିଆ କରିନଥିଲି, ମୁଁ ବାସ୍ ଏମିତି ହିଁ ସିମ୍ପଲ୍ ବନେଇବି ବୋଲି ଭାବିଥିଲି। ସୋ ସେଥିପାଇଁ ବନେଇଦେଲି। ଆଉ ତ କାଲିକି ମୁଁ ଆପଣମାନଙ୍କୁ ୟାର ଫାଇନାଲ୍ ଲୁକ୍ଟା ଦେଖେଇବି, ଦେଖିଲେ ହିଁ ଜାଣିପାରିବେ କେତେ ଭଲ ଲାଗୁଛି। ତ ଆଶା କରୁଛି ଭଲ ଲାଗିବ ବୋଲି। ତ କାଲି ଯେହେତୁ ଗଣେଶ ପୂଜା ଅଛି, ତ ଘରେ ଟିକେ କିଛି ତ ବନେଇବାକୁ ପଡ଼ିବ। ତ ସେଥିପାଇଁ ଟିକେ ଆଗୁଆ କରିଦେଲେ କାଲି ଆଉ ମୋତେ ସବୁକିଛି ଆରେଞ୍ଜ କରିବାକୁ ଅସୁବିଧା ହେବ ନାହିଁ। ତେଣୁ ମୁଁ ସେଥିପାଇଁ ଆଗ ଦିନ ହିଁ କରିନେଉଛି। ଆଉ ଗଛ ତ ଆଜି ଗେଣ୍ଡୁ ଗଛ ଏତେ ଲଗେଇଲି, ତ ଏତେ ଜୋରସେ ବର୍ଷା ଆସିଲା, ତ ଛାନିଆ ମାନିଆ ହେଇକି ଆମେ ସବୁ ଉଠେଇ ଉଠାଇକି ରଖିଦେଇଥିଲୁ। ତାପରେ ବର୍ଷା ପୁଣି ଛାଡ଼ିଗଲା। କିନ୍ତୁ କାଲି ଯଦି ବର୍ଷା ହେବ ତାହେଲେ ଭଲ ଲାଗିବନି। ଗଣେଶ ପୂଜାରେ ଟିକେ ଶୁଖିଲା ପାଗିଲା ରହିଲେ ଟିକେ ଭଲ ଲାଗେ। ତ ଆମର ଏପଟେ ବାଲେଶ୍ୱରରେ ବହୁତ ବଢ଼ିଆ ଭାବରେ ହୁଏ, ପୁରା କମ୍ପିଟିସନ୍ ଭଳିଆ। ଗୋଟେ ଜାଗାର ପ୍ରାୟତଃ 20-30ଟା ଠାକୁର ଏକା ସାଙ୍ଗରେ ଥାଆନ୍ତି, ବହୁତ ଭଲ ଲାଗେ ଦେଖିବାକୁ। ମୁଁ ତ ଆପଣମାନଙ୍କ ପାଖରେ ବ୍ଲଗ୍ରେ ସାୟଦ ଅଳ୍ପ ଅଳ୍ପ ଦେଖେଇଛି, ଆର ବର୍ଷ ଦେଖେଇଛି। ତ ଏ ବର୍ଷ ବି ଯିବି ଆଉ ଦେଖିବି ଆଉ ଆପଣମାନଙ୍କ ପାଖରେ ସେୟାର କରିବି ଆମ ବାଲେଶ୍ୱରରେ କେମିତି ହେଉଛି ଗଣେଶ ପୂଜା। ଆଉ ବହୁତ ସୁନ୍ଦର ହୁଏ, ବହୁତ ଭେରାଇଟିର ବି ହୁଏ, ଆଉ ବହୁତ ଭଲ ଲାଗେ ଦେଖିବାକୁ। ତ ଯାହା ହଉ, ଗଣେଶ ପୂଜା ଆସିଗଲା, ୟା ପରେ ପରେ ପାଖରୁ ପୁଣି ଷ୍ଟାର୍ଟ ହେଇଗଲା ଆମର ପର୍ବପର୍ବାଣୀ। ଓଡ଼ିଆମାନଙ୍କର ତ ପର୍ବପର୍ବାଣୀ ଢେର ଥାଏ। ତ ଗଣେଶ ପୂଜା ପାଖରୁ ଆରମ୍ଭ ହେଇଯାଏ। କୁହନ୍ତି କି ଗଣେଶଙ୍କର ଯେଉଁ ପ୍ରଥମ ପୂଜା ପାଆନ୍ତି, ତେଣୁ ତାପରେ ପରେ ସମସ୍ତ ଦେବାଦେବୀଙ୍କର ପୂଜା ପଡ଼େ। ତ ଏବେ ଲାଗି ରହିଲା ପୂଜା ଆଉ ପୁରା ମାହୋଲ ପୁରା ମସ୍ତ ରହିଲା। ତ ଓକେ, ତ ଇଏ ହେଉଛି ଛୋଟ ଛୋଟ ପ୍ଲାଷ୍ଟିକ୍ ମିରର୍ ଥିଲା, ଆଣିଥିଲି, ତ ତାକୁ ବି ଏଠି ଟିକେ ଲଗେଇଦେଲି, ଟିକେ ଭଲ ଦେଖାଯିବ ବୋଲି। ତ ଚାଲନ୍ତୁ, ରାତିରେ ଆଉ ବେଶୀ କିଛି ମୁଁ ବ୍ଲଗ୍ ବନେଇବିନି, ଆପଣମାନଙ୍କୁ ନେକ୍ସଟ ଡେରେ ଦେଖେଇବି ଆପଣମାନଙ୍କୁ କେମିତି ୟାର ଫାଇନାଲ୍ ଲୁକ୍ ଆଉ କେମିତି ଲାଗିଲା, ଆପଣମାନେ କମେଣ୍ଟ କରିକି କହିବେ। ତ ଚାଲନ୍ତୁ, ଏବେ ମୁଁ ଆପଣମାନେ ଦେଖିବି ମୋ ଗଜାନନ କେମିତି ବସିଛନ୍ତି। ଆଉ ଇଏ ଆମର କାହ୍ନା ବାବୁ ପୁରା ରେଡ଼ି ହେଇସାରିଛନ୍ତି, ଆଉ ଏଠି ସିଏ ବସିଛନ୍ତି। ଆଜି ଗ୍ରୀନ୍ କଲର୍ ପିନ୍ଧିଛନ୍ତି ସିଏ। ତ ଚାଲନ୍ତୁ, ଆଜି ସମସ୍ତଙ୍କର ଦର୍ଶନ କରିବି। ଆଉ ଏଇଟା ହେଉଛି ମୁଁ ଦେବୀ ବୋଲି ଆଣିଥିଲି, ମୋର ଗଣପତି ବାପାଙ୍କୁ ଦୁଇଟା ଦେବୀ ବୋଲି ଆଣିଛି। ଆଉ ଆଜି ତାଙ୍କ ପାଇଁ ମତିଚୁର ଲଡ଼ୁ ବି ବନେଇବି, ଆଉ ଇନଷ୍ଟାଣ୍ଟ ବନେଇବି, ସାଙ୍ଗେ ସାଙ୍ଗେ ବନେଇବି, ସାଙ୍ଗେ ସାଙ୍ଗେ ଦେବି। ଡେକୋରେଟ୍ କରିସାରିଛି, ଆଉ ଟିକେ ଅଛି, ବାକି ଅଛି। ଆଉ ମୁଁ ଆପଣମାନଙ୍କୁ ତ କାଲି ରାତିରେ ଦେଖାଉଥିଲି କି କେମିତି ମୁଁ ଡେକୋରେଟ୍ କରୁଥିଲି, ତ ସେଇଟା କମ୍ପ୍ଲିଟ୍ କରିଦେଇଛି। ଆଉ ଆଜି ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ କୁହନ୍ତୁ କେମିତି ହେଇଛି। ଇଏ ଦେଖନ୍ତୁ।
ହେଉଛି ଆମର ଫାଇନାଲ୍ ଲୁକ୍। ଆମର ଗଣପତି ବାପା ଫୁଲରେ ସଜେଇଛନ୍ତି। ଆଉ ଏଇଟା ମୁଁ କାଲି ରାତିରେ ବନେଇଥିଲି, ବଟ୍ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତେବେ କୁହନ୍ତୁ କେମିତି ଲାଗୁଛନ୍ତି? ଆଉ ଇଏ ମୋ ଧନ ବସି ଆଜି ମାନେ ପୁରା ଗ୍ରୀନ୍ ଗ୍ରୀନ୍। ମୋର ଚାଲିଛି ଜବରଦସ୍ତି ଘାଣ୍ଟ ଗୋଟେ ବନଉଛି। ସବୁ ରଙ୍ଗ ପରିବା ପକେଇକି, ପୁରୀ ପକେଇକି ଗୋଟେ ମସ୍ତ ଘାଣ୍ଟଟେ କରୁଛି। ଆଜି ଟିକେ ବହୁତ ବ୍ୟସ୍ତ ବ୍ୟସ୍ତ ଭିତରେ ରହିଛି, କାହିଁକିନା ଦ୍ୱିପହରେ ଆଜି ଟିକେ ସ୍ପେଶାଲ ବନେଇବି, କାହ୍ନା ପାଖେ ଲଗେଇବି ଆଉ ଗଣପତି ବାବା ପାଖେ ଲଗେଇବି, ମତେ ଯେଉଁ ଲଡ଼ୁ ଟିକେ ବନେଇବି। ଆଉ ସେଥିପାଇଁ ପୁରା ଫଟାଫଟ କାମ ଜଲ୍ଦି ଖତମ କରିବି। ସ୍କୁଲରେ ବି ଆଜି ପ୍ରୋଗ୍ରାମ୍ ଅଛି, ବଟ୍ ମୁଁ ସ୍କୁଲକୁ ଯାଇପାରିବିନି, କାହିଁକିନା ଘରେ ଆଜି ମୋର କାମ ଅଛି। ତ ଇଏ ମୋର ଚାଲିଛି କଷା। ମାନେ ଟିକେ ଭଲସେ ମସଲା, ଅଦା, କଞ୍ଚା ଲଙ୍କା ଛେଚା ଦେଇକି ଆଉ ଭଲସେ ଗୋଟେ ଜବରଦସ୍ତ ଗୋଟେ ଘାଣ୍ଟଟେ କଷିବି, ଆଉ ଯେମିତି ମନ୍ଦିର ଘାଣ୍ଟ ରଙ୍ଗ ଲାଗିବ, ବାସ୍ ମଜା ଆସିଯିବ। ତ ମଟର ଘୁଗୁନି ମୁଁ ଅଲରେଡ଼ି ବନେଇ ସାରିଥିଲି, ବଟ୍ ସେଇଟା ମୁଁ ଆପଣଙ୍କ ପାଖରେ ଦେଖେଇ ପାରିନାହିଁ, କାହିଁକିନା ମୁଁ ଟିକେ ବ୍ୟସ୍ତ ଭିତରେ ସୁଟ୍ କରିନଥିଲି। ଆଉ ଏଇଟା ହେଉଛି ପୁରୀ। ତ ମୋ ପତିଦେବ ଆସିଲେ ଯେତେବେଳେ, ମୁଁ କହିଲି ଟିକେ ଭିଡ଼ିଓ ଟିକେ ମୋର କରିଦିଅ ସୁଟ୍। ଆଉ ଷ୍ଟାଣ୍ଡ ଫାଣ୍ଡ ନେଇକି ଆସିକି ସଜେଇଲା ବେଳକୁ ବହୁତ ସମୟ ଲାଗିବ। ଆଉ ମୁଁ ଏବେ ବି ଏତେ ଜଲ୍ଦି ଜଲ୍ଦିରେ ଅଛି ଯେ ଯେଉଁଟାକି ଏତେ ଆରେଞ୍ଜମେଣ୍ଟ କରିପାରିବିନି। ତମେ କାଲି ଟିକେ ସୁଟ୍ କରିଦିଅ। ତ ଯାହା ବି ହଉ, ସେ ଟିକେ ସୁଟ୍ କରିଦେଉଛନ୍ତି। ଆଉ ସେ ସବୁବେଳେ ସୁଟ୍ କରିବାକୁ ପସନ୍ଦ କରନ୍ତିନି କି ଭିଡ଼ିଓରେ ଆସିବାକୁ ବି ପସନ୍ଦ କରନ୍ତିନି। ପସନ୍ଦ ନୁହଁ, ତାଙ୍କୁ ଭଲ ଲାଗେନି। ସୋ ସେଥିପାଇଁ ମୁଁ ବି ବାଧ୍ୟ କରେନି। ଆଉ କିନ୍ତୁ ବେଳେବେଳେ ମୁଡ଼୍ ହେଲେ ସେ ମୋର ସୁଟ୍ କରିଦିଅନ୍ତି, ମନା କରନ୍ତିନି। ବଟ୍ ସିଏ ବି ବହୁତ କମ୍ ସମୟ, ଘଣ୍ଟା ଘଣ୍ଟା ନୁହଁ, ମାତ୍ର 5ରୁ 10 ମିନିଟ୍ ବାସ୍, ଏତିକିରୁ ଆଉ ଅଧିକା ହିଁ ନୁହଁ। ଚଳେଇ ଦଉଛି, ଆଉ କିଛି କରାଯିବ। ତ ଫାଇନାଲି ପୁରୀ ହେଇଗଲା, ତରକାରୀ ହେଇଗଲା। ଏବେ ମୁଁ ସକାଳିକାର ବ୍ରେକଫାଷ୍ଟଟା ଲଗେଇ ନାହିଁ, ତାକୁ ଲଗେଇଦେବି ବାବୁ ପାଖରେ ଆଉ ଗଣପତି ବାପାଙ୍କ ପାଖରେ। ଆଉ ନଡ଼ିଆ ଲଡ଼ୁ ଅଛି, ମିଠେଇ ଦେଇଦେବି। ତାପରେ ଯାଇକି ଫ୍ରି ଦ୍ୱିପହର ଟାଇମ୍ରେ ଫ୍ରି ହେଇକି ହିଁ ମୁଁ ବନେଇବି, ଲଡ଼ୁ ବନେଇବି, ସେଟା ସନ୍ଧ୍ୟା ଭୋଗରେ ଲଗେଇଦେବି, କାହିଁକିନା ଏବେ କରିହେବନି, କାରଣ ସମସ୍ତେ ବ୍ରେକଫାଷ୍ଟ କରିନାହାନ୍ତି, ଅଲରେଡ଼ି 10:30 ହେଇଗଲାଣି। ତ ଚାଲନ୍ତୁ ଫଟାଫଟ ତାଙ୍କୁ ଏବେ ଖୁଆଇ ନେବା। ଆଉ ବାବୁ ବି ଖାଇବ, ଆଉ ସେ ବି ଆଜି ବହୁତ ସମୟ ୱେଟ୍ କରିଛି, ତାର ବ୍ରେକଫାଷ୍ଟଟା ତ ମୋତେ ହେଇନାହିଁ। ତ ଚାଲନ୍ତୁ। ଚାଲନ୍ତୁ ଏବେ ପେଟ ପୂଜା କରବା। ପାଣି ବୋଟଲ কোথায়? আমার ପାଣି ବୋଟଲ କଥା। ମୋ ଓଠ ପୁରା ସିଝି ଯାଇଛି ଜ୍ୱରର, ସେଥିପାଇଁ ଭଲ ଲାଗୁନି। ଓକେ, ଚାଲନ୍ତୁ ଏବେ ବ୍ରେକଫାଷ୍ଟ କରନା, ବହୁତ ଜୋରସେ ଭୋକ ଲାଗିଲାଣି। ପୁରୀ, ଘାଣ୍ଟ, ଘୁଗୁନି ତରକାରୀ, ତାପରେ ହବ ଗରମା ଗରମ ଚାଟ୍, ତାପରେ ହବ ଟିକେ ଘାଣ୍ଟରେ ଲୁଣ ପଡ଼ିଥାନ୍ତା ନା, ଲୁଣ ଲାଗୁଛି। ତମକୁ ଏହା ଲାଗିଲା? ଭଲ ଲାଗିଲା?
ଠିକ୍ ଅଛି, ସେ ଲୁଣ ଫୁଣ ନା ଠିକ୍ ଅଛି।